ଚନ୍ଦ୍ରୟାନ ପାଇଁ ଭାରତ ଯେଉଁଠାରେ ସମଗ୍ର ବିଶ୍ୱର ଏବେ ପ୍ରଶଂସାର କେନ୍ଦ୍ର ପାଲଟିଛି, ସେହି ଜାଗାରେ ଚନ୍ଦ୍ରୟାନ 3 ସଫଳତା ପଛରେ ରହିଛି ଓଡ଼ିଆ ଯୁବ ବୈଜ୍ଞାନିକଙ୍କର ହାତ। ଚନ୍ଦ୍ରୟାନ 3 ସଫଳତା ସହିତ ଯୋଡ଼ି ହୋଇ ରହିଛି ଜଣେ ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ନାମ। ସେହି ଯୁବ ବୈଜ୍ଞାନିକ ହେଉଛନ୍ତି ସୁଶୀଲ କୁମାର ନାୟକ। ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଲିଆ ଗାଁ। ପିଲାଟି ଦିନରୁ ମହାକାଶ ଗବେଷଣା ସମ୍ପର୍କରେ ରୁଚି ରଖୁଥିବା ସୁଶୀଲ ଏବେ ଇସ୍ରୋରେ ଯୋଜନା ଓ ସମନ୍ୱୟ ବିଭାଗର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଚନ୍ଦ୍ରୟାନ 3 ସଫଳତା ପରେ ସୁଶୀଲଙ୍କ ଗାଁରେ ମିଠା ବାଣ୍ଟି ଉତ୍ସବ ପାଳନ କରୁଛନ୍ତି ଗ୍ରାମବାସୀ।
ଆଜି ମୋ ପୁଅ ସାଇନ୍ସ ପଢ଼ାପଢ଼ି କରିକିରି ଇସ୍ରୋ ଚାକିରି କରିଛି।
ଆଜ୍ଞା।
ଆଉ ବୈଜ୍ଞାନିକ ଜଣେ, ଆଉ ସେ ଆଜି ନାଁ ତାର ବାହାରିଛି ବୋଲି ସେ ଆଜି ସବୁ ଆସିକି ମିଡ଼ିଆ ମାନେ। ଆଉ ହଁ ବାପା, ଖୁସି ତ ମୁଁ ଅଛି, କିନ୍ତୁ ଦେଶବାସୀ ଖୁସି ହେଲେ ମୁଁ ଖୁସି। ହଁ, ଆପଣମାନେ ସମସ୍ତଙ୍କ ସହଯୋଗରେ ମୋ ପୁଅ ଯେତେବେଳେ ଉପରକୁ ଯାଇଛି ଠାକୁରଙ୍କ ଦୟା ନେଇକିରି, ଆଉ ସମସ୍ତଙ୍କର ଗର୍ବ ତ ସାଙ୍ଗରେ ମୁଁ ଖୁସି। ଆଉ
ମା ହିସାବରେ କେତେ ଗର୍ବ କରୁଛନ୍ତି ଆଜ୍ଞା?
ମୁଁ ମା ହିସାବରେ କିଛି ଗର୍ବ କରିନଥିଲି ବାପା।
ଆଜ୍ଞା।
ମୋ ପିଲାଙ୍କ ପାଇଁ ମୁଁ ଦୁଃଖରେ ବହୁତ କଷ୍ଟ କରିଥିଲି।
ଆଜ୍ଞା।
କିନ୍ତୁ ଏବେ ମୋ ପୁଅ ବାଟକୁ ଯାଇଛି, ମୋତେ ଖୁସି ଲାଗୁଛି ଭାରି।
ଚନ୍ଦ୍ରୟାନ 3 ସଫଳତା ପଛରେ ଓଡ଼ିଆ ଯୁବ ବୈଜ୍ଞାନିକ ସୁଶୀଲଙ୍କର ଭୂମିକା ସତରେ ଗୁରୁତ୍ୱପୂର୍ଣ୍ଣ। ପାରାଦୀପ ପୋର୍ଟର ଅବସରପ୍ରାପ୍ତ କର୍ମଚାରୀ ମୁରଲୀଧର ନାୟକ ଏବଂ ଗୃହିଣୀ ପାଞ୍ଚାଳୀ ନାୟକଙ୍କ ବଡ଼ ପୁଅ ହେଉଛନ୍ତି ସୁଶୀଲ। ତାଙ୍କ ବାପା ପାରାଦୀପ ପୋର୍ଟରେ କାର୍ଯ୍ୟ କରୁଥିବାରୁ ସୁଶୀଲ ସେଠାରେ ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ସଫଳତା ସହ ମ୍ୟାଟ୍ରିକ୍ ପାସ୍ କରିବା ପରେ ସୁଶୀଲ ବେସିକ୍ ସାଇନ୍ସ କଲେଜରୁ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସାରଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ନିଜ କର୍ମମୟ ଜୀବନ ପ୍ରାରମ୍ଭ କରିଥିଲେ। ସୁଶୀଲଙ୍କ ମନ ସବୁବେଳେ ରହିଥିଲା ମହାକାଶ ଗବେଷଣାରେ। ପରେ ସୁଯୋଗ ପାଇ ସର୍ବଭାରତୀୟ ସ୍ତରରେ ଇସ୍ରୋ ପକ୍ଷରୁ ଆୟୋଜିତ ପ୍ରବେଶିକା ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇ ଶ୍ରେଷ୍ଠ ସ୍ଥାନ ସେ ଅଧିକାର କଲେ। ଚନ୍ଦ୍ରୟାନ 3 ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ସୁଶୀଲ ଏହାର ଏକ ସ୍ୱତନ୍ତ୍ର ବିଭାଗର ନେତୃତ୍ୱ ନେଇଥିଲେ। ଏଥିପାଇଁ ଦୀର୍ଘ 11 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ ସୁଶୀଲଙ୍କ ଗାଁରେ ଏହି ଖବର ପହଞ୍ଚିବା ପରେ ତାଙ୍କ ଗାଁରେ ଉତ୍ସବର ପରିବେଶ ସୃଷ୍ଟି ହୋଇ ବାଜା ବଜାଇ ମିଠା ବାଣ୍ଟି ଲୋକମାନେ ଖୁସି ମନାଇଛନ୍ତି।
ଆମର ଯେଉଁ CPS ସେଣ୍ଟରରେ, ଆମର ଫ୍ଲାଇଂ ଜୋନରେ, ଯେଉଁଟାକି ଛାଡ଼ିବା ବିଭାଗରେ ଆମର ପୁଅ ସେଠି ଗୋଟେ ବିରାଟ ବଡ଼ ଦାୟିତ୍ୱ ସମ୍ପନ୍ନ ହିସାବରେ ସେ କାମ କରିଚାଲିଛନ୍ତି ଏବଂ ଆଗକୁ ମଧ୍ୟ ସେ କରିବେ ଏବଂ ଦେଶ ପାଇଁ ଏବଂ ଜାତି ପାଇଁ ସେ ନିଜକୁ ଉତ୍ସର୍ଗୀକୃତ ମନୋବୃତ୍ତି ନେଇକରି ଦେଶ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ବୈଜ୍ଞାନିକ ସୁଶୀଲ ନାୟକ ଚନ୍ଦ୍ରୟାନ 3ର ଉତ୍କ୍ଷେପଣର ସମୟସୀମା ଏବଂ ଚନ୍ଦ୍ରପୃଷ୍ଠରେ ଅବସ୍ଥାପନ ପରେ ପରିଚାଳନା ନେଇ ଗଠିତ ବୈଷୟିକ ଟିମ୍ର ଜଣେ ସଦସ୍ୟ। ତେବେ ଏକ 10 ଜଣିଆ ଉପକମିଟିର ସେ ନେତୃତ୍ୱ ନେଉଥିବା ତାଙ୍କ ବାପା କହିଛନ୍ତି। ସୁଶୀଲଙ୍କ ସାନ ଭାଇ ମଧ୍ୟ ଜଣେ ଇଞ୍ଜିନିୟର ଅଟନ୍ତି। ଏବେ ସୁଶୀଲଙ୍କ ଗାଁରେ ଥିବା ତାଙ୍କ ବାପା ବେଶ୍ ଖୁସି ଅଟନ୍ତି। ସୁଶୀଲଙ୍କ ସ୍ତ୍ରୀ ମୋନାଲିସା ନାୟକ ଇସ୍ରୋରେ ଡକ୍ଟର ଭାବେ କାର୍ଯ୍ୟ ବି କରୁଛନ୍ତି।
ଗାଁର ଝାଟିମାଟିରେ ସେ ଜନ୍ମ ହେଇଥିଲା। ଆମ ଗାଁ ନାଁ ବାଲିଆ। ଛୋଟବେଳେ ସେ ଗାଁ ସ୍କୁଲରେ ପାଠ ପଢ଼ିଥିଲା। ଚତୁର୍ଥ ଯାଏଁ ପାରାଦ୍ୱୀପରେ ପାଠ ପଢ଼ିଲା। ପାଠ ପଢ଼ିକି ତାପରେ ବେସିକ୍ ସାଇନ୍ସ କଲେଜରେ +2 ପଢ଼ିଲା। ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସରାଙ୍ଗରେ ବିଟେକ୍ ପଢ଼ିକି ସେ ହାଇଦ୍ରାବାଦରେ ଯେଉଁ ସତ୍ୟମ କମ୍ପ୍ୟୁଟର ଚାକିରି କରିଥିଲା। ପ୍ରଭୁ ବଳଦେବଜୀଙ୍କ ଆଶାରେ 2009 ମସିହାରେ ସେ ଇସ୍ରୋରେ ଚାକିରି ପାଇଲା। ଇସ୍ରୋରେ ଚାକିରି ପାଇଲା ଭିତରେ ସେ ଯେଉଁ ଆମର ଇସ୍ରୋ ଅଛି, ମୋତେ କହେ ground floor, up floor, ground ଫ୍ଲୋର୍ର ସିଏ ବର୍ତ୍ତମାନ ଲିଡ଼ର, ଗ୍ରାଉଣ୍ଡ ଫ୍ଲୋର୍ ଲିଡ଼ର। ଆମର ଯେଉଁ ଚନ୍ଦ୍ରୟାନ 3 ଯାନରେ ଗ୍ରାଉଣ୍ଡ ଫ୍ଲୋର୍ ସେ ମୁଖ୍ୟ ଥିଲା। ସେ ଆମ ଗାଁ, ଆମ ରାଜ୍ୟ, ଆମ ଓଡ଼ିଶା, ଆମ ଦେଶର ସେ ନାଁ ରଖିଲା। ଏଥି ଭାଇ ପାଇଁ ମୁଁ ପୁରା ଗର୍ବିତ।
ସୁଶୀଲ ବାବୁ ଯାହା ହଉ, ସେ ମାଟି ବଂଶରେ ଜନ୍ମଗ୍ରହଣ କରିଥିଲେ ଆଉ ଆଜି ତା ପାଇଁ ଦେଶ ବିଦେଶ, ନିଜ ଗ୍ରାମ ଆଉ ସାରା ଦେଶ ବ୍ୟାପି ରହିଛି। ଏଭଳି ପୁଅ ଜନ୍ମ ହେଇ କୁଳର ସମ୍ମାନ ରଖିଛି।
ସୁଶୀଲଙ୍କ ଘରକୁ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଜଣାଇଛନ୍ତି ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁଠାରେ ଭାରତ ଆଜି ବିଶ୍ୱରେ ଗର୍ବିତ ହୋଇଛି, ସେଠାରେ ଏହି ଚନ୍ଦ୍ରୟାନ 3 ପଛରେ ଜଣେ ଓଡ଼ିଆ ବୈଜ୍ଞାନିକର ହାତ ସତରେ ଓଡ଼ିଆ ଭାବରେ ଆମକୁ ଗର୍ବିତ କରୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।